ରାଜଧାନୀରେ ଲୁଟ୍ ବେଳେ ଗାଡ଼ିରୁ ପଡ଼ି ମହିଳାଙ୍କ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। 400 ସିସିଟିଭି ଫୁଟେଜ ଯାଞ୍ଚ ପରେ ଜାମସେଦପୁରରୁ ମୁଖ୍ୟ ଅଭିଯୁକ୍ତ ରାଜୁ ନାଇଡୁକୁ ବାନ୍ଧିଲା ପୋଲିସ। ଗତ 11 ତାରିଖରେ you Vishnu ପାତ୍ର ତାଙ୍କ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ ପାଇଁ ବାଇକ୍ରେ ଯାଉଥିଲେ। ଏହି ସମୟରେ ଏୟାରଫିଲ୍ଡ ଥାନା ଲବଣଗିରିରେ ଦୁଇ ଦୁର୍ବୃତ୍ତ କଳା ପଲସରରେ ଆସି you Vishnu ପାତ୍ରଙ୍କ ବେକରୁ ସୁନା ଚେନ୍ ଲୁଟ୍ ଉଦ୍ୟମ କରିଥିଲେ। ତେବେ ମହିଳା ଜଣକ ବାଇକ୍ରୁ ଖସି ତଳେ ପଡ଼ିଯିବାରୁ ଗୁରୁତର ଆହତ ହୋଇଥିଲେ। ଘଟଣାର 3 ଦିନ ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଛଅଟି ଟିମ୍ ଗଠନ କରି ଖୋଳତାଡ଼ କରିଥିଲା କମିଶନରେଟ୍ ପୋଲିସ। ତଦନ୍ତରେ ଓଡ଼ିଶା ଓ ଝାଡ଼ଖଣ୍ଡରେ 400 ସିସିଟିଭି ଫୁଟେଜ ଯାଞ୍ଚ ହୋଇଛି। ସେହିପରି 76 ଜଣ ଚେନ୍ ଲୁଟେରାଙ୍କୁ ପଚରାଉଚରା କରିଥିଲା ପୋଲିସ। ସୁରାକ ପାଇ ଝାଡ଼ଖଣ୍ଡକୁ ଦୁଇଟି ପୋଲିସ ଟିମ୍ ଯାଇ 10ରୁ ଅଧିକ ସ୍ଥାନରେ ରେଡ୍ କରିଥିଲା। ଜାମସେଦପୁରରୁ ମୁଖ୍ୟ ଅଭିଯୁକ୍ତ ରାଜୁ ନାଇଡୁକୁ ଗିରଫ କରାଯାଇଛି। ହେଲେ ଏବେ ବି ରାଜୁର ସହଯୋଗୀ ଫେରାର।
ଯୋ ମୁଖ୍ୟ ଅଭିଯୁକ୍ତ ଯେ ସ୍ନାଚିଂ କରିଥିଲା, ଯାହାଦ୍ୱାରା ଏହି ଘଟଣା ଦୁର୍ଘଟଣାଟି ହେଇଥିଲା, ତାକୁ ଆମେ ଗିରଫ କରିବାରେ ସଫଳ ହେଇଛୁ। ଆମର ଯେଉଁ ଡେଡିକେଟେଡ୍ ଟିମ୍, ଛଅଟି ଟିମ୍ ବିଭିନ୍ନ ଲୋକେସନରେ ରେଡ୍ କରିଥିଲେ। ସମୁଦାୟ 76ରୁ ଅଧିକ ଏମୋ କ୍ରିମିନାଲକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ତାଙ୍କୁ ଭେରିଫିକେସନ ପାଇଁ ଡିଫରେଣ୍ଟ ପୋଲିସ ଷ୍ଟେସନକୁ ନିଆହେଇଥିଲା, ତାଙ୍କୁ ଇଣ୍ଟ୍ରୋଗେସନ କରାହେଇଥିଲା। More than 400 CCTV cameras ଆମର ଛଅଟି ଟିମ୍ ଏଇ 12 ଦିନ ଭିତରେ ଯାଞ୍ଚ କରିଛନ୍ତି। ବିଭିନ୍ନ ଏରିଆରୁ ଏଇ ଛଅଟି ଟିମ୍ ଆମର ମୋର ଦେନ୍ 400 କ୍ୟାମେରା ଯାଞ୍ଚ କରିଛନ୍ତି।
କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। 12 ଦିନ ଧରି ଛଅଟି ଟିମ୍ 400 ସିସିଟିଭି ଖୋଜିବା ପରେ ରାଜୁକୁ ଗିରଫ କରିଛି ଓ ତାର ଯେଉଁ ମୁଖ୍ୟ ଅନ୍ୟ ଜଣେ ଯେଉଁ ଅଭିଯୁକ୍ତ ଅଛି, ସହଯୋଗୀ, ସିଏ ବର୍ତ୍ତମାନ ଫେରାର ଅଛି। କମିଶନରେଟ୍ ପୋଲିସର ଟିମ୍ ଓଡ଼ିଶାର ବିଭିନ୍ନ ସ୍ଥାନ ସହ ଝାଡ଼ଖଣ୍ଡର ମଧ୍ୟ 10ଟି ସ୍ଥାନରେ ରେଡ୍ କରିବା ପରେ ୟାକୁ ଧରିବାକୁ ମିଳିଛି। ବଡ଼ ଚ୍ୟାଲେଞ୍ଜିଂ ଥିଲା ଏଇ ଅପରେସନ।
ମୁଖ୍ୟ ଅଭିଯୁକ୍ତ ରାଜୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି କମିଶନରେଟ୍ ପୋଲିସ। ରାଜୁକୁ କଡ଼ା ସୁରକ୍ଷାରେ କ୍ରାଇମ୍ ସ୍ପଟ ଲବଣଗିରିକୁ ନିଆଯାଇଥିଲା। ରାଜୁ ବଖାଣିଛି କ୍ରାଇମ୍ ବେଳର ପୁରା କାହାଣୀ। ଭୁବନେଶ୍ୱର ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ରହୁଥିଲେ ରାଜୁ ଓ ତା ସହଯୋଗୀ। ଲିଫ୍ଟ ମେକାନିକ ଭାବେ କାମ କରୁଥିଲେ। ସେମାନେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ଜଣାପଡ଼ିଛି।
ଗୋଟେ ରେଣ୍ଟେଡ୍ ହାଉସ୍ରେ ରହୁଥିଲା ଭୁବନେଶ୍ୱରର। ସେଇ ରେଣ୍ଟେଡ୍ ହାଉସ୍ର ଚାବି, ତାର ଅନ୍ୟାନ୍ୟ କାଗଜପତ୍ର, ସେଇ ୱେରିଂ ଆପାରେଲ, ଯେଉଁ ପୋଷାକ ସେ ପିନ୍ଧିଥିଲା ଏ କ୍ରାଇମ୍ ବେଳେ ସେଇଟା ଏବଂ ଗୋଟେ ସୁନା ଚେନ୍ ମଧ୍ୟ ଜବତ ହେଇଛି। ଯେଉଁ ଗାଡ଼ି ଚାଳକ, ସେ ଗାଡ଼ି ଚାଳକ ମଧ୍ୟ ଆଇଡେଣ୍ଟିଫାଏଡ୍ ଅଛି, କିନ୍ତୁ ସେ ଝାଡ଼ଖଣ୍ଡରେ ଆବସ୍କଣ୍ଡ କରିଯାଇଛି ଏବଂ ଗାଡ଼ି ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ। ଆମେ ଝାଡ଼ଖଣ୍ଡ ପୋଲିସ ସହିତ ଯୋଗାଯୋଗରେ ଅଛୁ, ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ।
ଚେନ୍ ଲୁଟ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜୁ ନାଇଡୁକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶରତ ବାରିଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।